ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। ବିଶ୍ୱର ପ୍ରସିଦ୍ଧ ବ୍ୟାଟର ବିରାଟ କୋହଲିଙ୍କ 48ତମ ଦିନିକିଆ ଶତକ ବଳରେ ଭାରତର ଚଳିତ ବିଶ୍ୱକପ୍ରେ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି। ଧର୍ମଘଟ ନିଷ୍ପତ୍ତିରେ ଘରୋଇ ମାଲିକ ସଂଘ ଅଟକ। ଆଜିଠୁ ଗଡ଼ିବନି ବସ୍। ଦଶହରାରେ କଲବଲ ହେବେ ଯାତ୍ରୀ। ଲିଖିତ ପ୍ରତିଶ୍ରୁତି ଦେଲେ ଧର୍ମଘଟ ସ୍ଥଗିତ ରଖିବୁ ବୋଲି ଘରୋଇ ବସ୍ ମାଲିକ ସଂଘଙ୍କ ଚେତାବନୀ। ଦଶହରା ପାର୍ବଣ ବାତାବରଣକୁ ପାଣିଚିଆ କରିପାରେ ବର୍ଷା। 21ରେ ଲଘୁଚାପ, 23 ସୁଦ୍ଧା ଅବପାତ। ଛୋଟ ଧରଣର ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା। ଓଡ଼ିଶାରେ ସ୍ଥିର ସରକାର ଚାଲିଛି, କିନ୍ତୁ ବିକାଶ ବିଳମ୍ବିତ। ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗରେ ବିଜେପିର କଟାକ୍ଷ। ଦୁର୍ଗା ପୂଜା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଟ୍ରାଫିକ୍ କଟକଣା। ସହର ମଧ୍ୟରେ ଗଡ଼ିବନି ଭାରୀଯାନ। ଭାରୀଯାନ ପାଇଁ ଚନ୍ଦକା ବାରଙ୍ଗ ରାସ୍ତା ଖୋଲାଯିବ। ଜଗିବେ 31 ପ୍ଲାଟୁନ୍ ପୋଲିସ। ହାଇକୋର୍ଟର ଦଶହରା ଅବକାଶ। ଓଡ଼ିଶା ହାଇକୋର୍ଟ ଆଜିଠାରୁ ଦଶହରା ଅବକାଶ ଆରମ୍ଭ ହୋଇଛି। ଏଥିପାଇଁ ଆସନ୍ତା ସପ୍ତାହ କୋର୍ଟ ବନ୍ଦ ରହିବ। ଏହି ସମୟ ମଧ୍ୟରେ 20, 25, 26 ଓ 27 ତାରିଖରେ କୋର୍ଟ ଖୋଲା ରହିବ। ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀ ଗୁରୁତର।